2024 ପାଇଁ ବିଜେଡିର ନୂଆ ଟାର୍ଗେଟ, 1.5 କୋଟି ଭୋଟରଙ୍କୁ ଯୋଡ଼ିବା ଲକ୍ଷ୍ୟ।
2024 ସାଧାରଣ ନିର୍ବାଚନକୁ ଆଉ ଦେଢ଼ ବର୍ଷ ବାକି ରହିଛି। ହେଲେ ଏବେଠୁ ରାଜ୍ୟରେ ରାଜନୈତିକ ମାହୋଲ ଦେଖିବା ପାଇଁ ମିଳିଲାଣି। ମିଳିଥିବା ସୂଚନା ଅନୁସାରେ ବିଜେଡି ସାଂଗଠନିକ ବୈଠକରେ ଏକ ନୂଆ ରଣନୀତି ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ନେତାଙ୍କୁ ନୂଆ ଟାର୍ଗେଟ ମଧ୍ୟ ଦିଆଯାଇଛି। ଆଉ ଏଥିରୁ ଜଣାପଡ଼ୁଛି, ବିଜେଡି ରାଜ୍ୟରେ ଏକତରଫା ବିଜୟ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛି।
2 ଦିନ ଧରି ରାଜଧାନୀରେ ଚାଲିଥିବା ସାଂଗଠନିକ ବୈଠକରେ ଆଗାମୀ ନିର୍ବାଚନ ପାଇଁ 1.5 କୋଟି ଭୋଟ ପାଇଁ ଟାର୍ଗେଟ ରଖିଛି ବିଜେଡି। ଅର୍ଥାତ୍ ବିରୋଧୀ ଦଳକୁ ଆହୁରି ପଛକୁ ଠେଲିଦେବାକୁ ଯୋଜନା କରିଛି ଦଳ। ନଜର ପକାନ୍ତୁ ବିଜେଡିର ଭୋଟ ଗଣିତ ଉପରେ। 2019 ସାଧାରଣ ନିର୍ବାଚନରେ 1 କୋଟି 5 ଲକ୍ଷରୁ ଅଧିକ ଭୋଟ ପାଇଥିଲା ବିଜେଡି। 44%ରୁ ଅଧିକ ଭୋଟ ପାଇ 112ଟି ବିଧାନସଭା ଆସନରେ ବିଜୟୀ ହୋଇଥିଲା। ଏହାର 2 ବର୍ଷ ପରେ ଅର୍ଥାତ୍ 2022 ପଞ୍ଚାୟତ ନିର୍ବାଚନରେ ଦଳ 1 କୋଟି 10 ଲକ୍ଷରୁ ଅଧିକ ଭୋଟ ପାଇ 759ଟି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲା। ସବୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ବିଜେଡି ହାତକୁ ଯାଇଥିଲା। 2024 ପାଇଁ ଟାର୍ଗେଟକୁ ଆହୁରି ବଢ଼ାଇ ଦେଇଛି ଦଳ। 1.5 କୋଟି ଭୋଟ ପାଇଁ ଲକ୍ଷ୍ୟ ଦେଇଛି ଦଳ।
ଓଡ଼ିଶାବାସୀ ଶୁଣି ଶୁଣିକରି ଏ କଥା ବ୍ୟସ୍ତ ହୋଇଗଲେଣି। ବିଜେପିର ଫୋକସ୍ ଓଡ଼ିଶା, ବିଜେପିର କେନ୍ଦ୍ରମନ୍ତ୍ରୀମାନେ ଆସିବା ଓଡ଼ିଶା, ଏଇଟା ତ ବର୍ଷ ସାରା ଲାଗିକି ରହିଛି। ସେଥିରେ ଆମକୁ କିଛି ଫରକ ପଡ଼ିବାର ନାହିଁ। ଆମେ ଆମ ସାଂଗଠନିକ ବ୍ୟବସ୍ଥା ଭିତରେ ବ୍ୟସ୍ତ ଅଛୁ। କିଏ କ'ଣ କରୁଛି ନ କରୁଛି ସେଇଟା ବଡ଼ କଥା ନୁହଁ ଆମ ପାଇଁ। ଆମ ବ୍ୟବସ୍ଥା, ଆମର ସିଷ୍ଟମ୍, ଆମର ଯେଉଁ ପ୍ରୟାସ, ଏଇଟା ନିରନ୍ତର ପ୍ରକ୍ରିୟା।
2019 ନିର୍ବାଚନରେ ତତ୍କାଳୀନ ବିଜେପି ଅଧ୍ୟକ୍ଷ ଅମିତ ଶାହା ଓଡ଼ିଶା ପାଇଁ 120 ପ୍ଲସ୍ ଟାର୍ଗେଟ ରଖିଥିଲେ। ବିଧାନସଭା ନିର୍ବାଚନରେ ଯଦିଓ ଅଧିକ ସିଟ୍ ଜିତିବାରେ ସମର୍ଥ ହୋଇନଥିଲା ବିଜେପି, ତେବେ 76 ଲକ୍ଷ 90 ହଜାର ଭୋଟ ପାଇଥିଲା, ଯାହା ଥିଲା 32%ରୁ ଅଧିକ। କିନ୍ତୁ ଦଳର ଖାତାକୁ ଯାଇଥିଲା ମାତ୍ର 23ଟି ସିଟ୍। 2022 ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ହ୍ରାସ 63 ଲକ୍ଷ 23 ହଜାର ରହିଥିଲା। 42 ଜିଲ୍ଲା ପରିଷଦ ଆସନ ଜିତିଥିଲେ ବି କୌଣସି ଜିଲ୍ଲାରେ ପରିଷଦ ଗଠନ କରିପାରିନଥିଲା। 2024 ପାଇଁ ଦଳ କିପରି ରଣନୀତି ପ୍ରସ୍ତୁତ କରୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର।
ମୁଖ୍ୟମନ୍ତ୍ରୀଙ୍କ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସେ ନିଶ୍ଚିତ ଭାବରେ ଆମ ସବୁ ଅଞ୍ଚଳରୁ ଲୋକମାନେ ଆସିଥିଲେ। ପଦଯାତ୍ରା କାର୍ଯ୍ୟକ୍ରମ ପ୍ରତିବର୍ଷ ଆମର ହୁଏ, ଏଠି ଯେ ରୁଟିନ୍ ୱାର୍କ। ଇଏ କାମକୁ ଆମେ ବର୍ଷର 365 ଦିନ କିଛି ନା କିଛି କାର୍ଯ୍ୟକ୍ରମ କରିଛୁ। ତେଣୁ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବିଜୁ ଜନତା ଦଳ ସାଙ୍ଗଠନିକ ଦୃଷ୍ଟିକୋଣରୁ ଯେଉଁଭଳି ଅବସ୍ଥାରେ ଅଛି, ତାଙ୍କ ସାଙ୍ଗରେ କେହି ପ୍ରତିଯୋଗୀ ନାହାନ୍ତି ବର୍ତ୍ତମାନ ପାଇଁ।
ବିଜୁ ଜନତା ଦଳ କ'ଣ କହିଲା ତାର ଉତ୍ତର ଆମକୁ ଦେବାର ନାହିଁ। ସେମାନେ ଭୋଟର ରାଜନୀତି କରନ୍ତୁ, ତାଙ୍କୁ ମନା ନାହିଁ। ଆମେ ଏଇଠି ଦେଶର କଲ୍ୟାଣ ପାଇଁ କାମ କରୁଛୁ, ଗରିବ ଲୋକଙ୍କର ସେବା କରିବା ପାଇଁ ଏଇଠି ବାହାରିଛୁ ଏବଂ ଲୋକ ପ୍ରତ୍ୟେକ ଟଙ୍କା ଅନୁଦାନ ଗରିବ ଲୋକ ପାଖରେ ପହଞ୍ଚିବ, ଅସଲ ହିତାଧିକାରୀ ପାଖରେ ପହଞ୍ଚିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବ, ଅଯୋଗ୍ୟ ଶାସକ ଦଳର କର୍ମୀମାନଙ୍କ ହାତରେ ନ ଯିବ, ଏଇଟା ଦେଖିବା ଆମ କାମ। ଏବଂ କେନ୍ଦ୍ର ସରକାରଙ୍କର ମନ୍ତ୍ରୀମାନେ ୟାକୁ ପୁରା ମାଇକ୍ରୋସ୍କୋପ ନେଇକି ତନାଘନା ଆରମ୍ଭ କରିଛନ୍ତି।
ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଯାଉଛି ବିଜେଡିର ପଦଯାତ୍ରା, ଯାହାକୁ ବଡ଼ ଆକାରରେ ପାଳନ କରିବାକୁ ଯାଉଛି ଦଳ। ଡିସେମ୍ବର 26 ପ୍ରତିଷ୍ଠା ଦିବସକୁ ବ୍ୟାପକ ଆକାରରେ ପାଳନ କରିବା ପାଇଁ ଦଳ ପକ୍ଷରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ସରକାରଙ୍କର ଯୋଜନା, ନବୀନଙ୍କ ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ଦଳ ପକ୍ଷରୁ ଆରମ୍ଭ ହୋଇଛି ରଣନୀତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟ ଓ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲ, ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।